କର୍ମଚାରୀଙ୍କୁ ଉପରିସ୍ଥ ଅଫିସରଙ୍କ ଦୁର୍ବ୍ୟବହାର ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ସହକାରୀ କୃଷି ଉଦ୍ୟାନ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କୃଷି ଉଦ୍ୟାନ କର୍ମଚାରୀଙ୍କୁ ତାଙ୍କ ଉପରିସ୍ଥ ଅଫିସର ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିବା ଘଟଣା କର୍ମଚାରୀ ଜଣକ ଅଭିଯୋଗ କରୁଥିବାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନାରୁ ଜଣାଯାଏ, ସ୍ଥାନୀୟ ବ୍ଲକର ବରୀ ରୋଡରେ ସହକାରୀ କୃଷି ଅଧିକାରୀ କାର୍ଯ୍ୟାଳୟ ଅଛି। ସେହି କାର୍ଯ୍ୟାଳୟରେ କାର୍ଯ୍ୟରତ ଉଦ୍ୟାନ କୃଷି ସହକାରୀ କର୍ମଚାରୀ ରବୀନ୍ଦ୍ର କୁମାର ନାଥଙ୍କୁ ତାଙ୍କ ଉପରିସ୍ଥ ଅଫିସର ସହକାରୀ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ ସେ କାର୍ଯ୍ୟରେ ଯୋଗ ଦେବା ଦିନରୁ ତାଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି।
ହଁ, କୁହନ୍ତୁ, ଆପଣଙ୍କ ପରିଚୟ କ'ଣ, ଅସୁବିଧା ହେଇଛି କୁହନ୍ତୁ।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ନାଥ। ଆମ ଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, କୋଶଳା ଘର। ମୁଁ ଆସି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଚାକିରି କରିଛି। ମୁଁ ବାଲେଶ୍ୱର DDH ଅଫିସରେ ଥିଲି। DDH ଅଫିସରୁ ମୋତେ ସିମୁଳିଆ ବ୍ଲକକୁ ଟ୍ରାନ୍ସଫର୍ କରିଥିଲେ। ମୁଁ ଆସିଲା ପରେ ମୋର JHO ଥିଲେ ସୂର୍ଯ୍ୟକାନ୍ତ ମଲ୍ଲିକ। ମୁଁ ଆସିଲା ଦିନଠୁ ମୋତେ ସବୁବେଳେ ଖରାପ ବ୍ୟବହାର ଦେଖାଉଛନ୍ତି ଏବଂ ଇଏ କରୁଛନ୍ତି। ଖରାପ ବ୍ୟବହାର ଦେଖି ମୋତେ ଗାଳି ଗୁଲଜ କରୁଛନ୍ତି, କାମ କରୁନୁ, ଏସା କରୁନୁ, ତେସା କରୁନୁ। ତାପରେ ଲକଡାଉନ୍ ହେଲା। ଲକଡାଉନରେ ମୁଁ ଘରେ ଥିଲି। ଘରେ ଯେତେବେଳେ ଆଜି ଆସିଲି, ସେଠି କହିଲେ, ମୁଁ ତୋର 3 ମାସ ଦରମା ବନ୍ଦ କରିଦେଇଛି। 3 ମାସ ଦରମା ଯଦି ତୁ 15,000 ଟଙ୍କା ଦେବୁ, ତାହେଲେ ମୁଁ ଦରମା କରିବି, ନହେଲେ ତୁ ଏଠୁ ଗେଟ୍ ଆଉଟ୍। ମୋତେ ସାରେ ଦୁଇ ହାତ ଗୋଇଠା ମାରି।
ମାଇଲେ, ଆପଣଙ୍କୁ ମାଇଲେ?
ହଁ। ମାରି ମୋତେ ସାରା ତଡ଼ିଦେଲା। ମୁଁ ଚେୟାର ନେଇକି ଯେତେବେଳେ ବାହାରେ ବସିଲି, କହିଲା ବାହାରେ ବସ। ମୁଁ ବାହାରେ ବସିଲି। ଚୌକିଟାରେ ଆସିକି ଗୋଇଠାଟା ମାରିଲା ଯେ ଚୌକିଟା ମୁଁ ଖସି ପଡ଼ିଲି ତଳେ। ମୁଁ ତଳେ ବସିଥିଲି। ସେ ସାରା ଅଫିସରେ ବସିଲା। ଅଫିସରେ ସାର୍ ଲକ୍ କରିଦେଇକି ସେ ନିଜେ ସାରା ଚାଲିଯାଇଛି। କିନ୍ତୁ ମୋତେ ଏଇ ବିଷୟରେ କହି, ମୁଁ ଗରିବ ଲୋକ, ମୋତେ କେମିତି ଏଇ ନ୍ୟାୟ ମିଳିବ, ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।
ଏ ସଂକ୍ରାନ୍ତରେ ଆମେ ସହକାରୀ ଉଦ୍ୟାନ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କୁ ପଚାରିବାରୁ, ସାରା ରାଜ୍ୟରେ ଲକଡାଉନ ସଟଡାଉନ ଚାଲିଥିଲା ବେଳେ ଶ୍ରୀନାଥ 4 ମାସ ଧରି କାର୍ଯ୍ୟାଳୟକୁ ଆସିନଥିଲେ। ବୁଧବାର ଦିନ କାର୍ଯ୍ୟାଳୟକୁ ଆସିବା ପରେ ତାଙ୍କୁ ତମେ 4 ମାସ ଧରି କୋଉଠି ଥିଲ ତାହା ଜଣା ନାହିଁ, ତେବେ ଯଦି ଆସିଛ ସରକାରୀ ନିୟମ ଅନୁଯାୟୀ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ସେ ସରକାରୀ ଦରମା ନେଇ କୌଣସି ସରକାରୀ କାର୍ଯ୍ୟ ଠିକ୍ରେ କରୁନାହାନ୍ତି। ଏତଦ୍ ବ୍ୟତୀତ ଫିଲ୍ଡରେ କାର୍ଯ୍ୟ କରିବାକୁ ଯାଇ ଛତୁ ଚାଷ କରିବା ତଥା ବିଭିନ୍ନ ଯୋଜନାରେ ଋଣ କରାଇଦେବା ପାଇଁ କହି ସେମାନଙ୍କଠାରୁ ଉତ୍କୋଚ ନେବା ଅଭିଯୋଗ ବାରମ୍ବାର ଆସୁଥିବାର ପ୍ରକାଶ କରିଥିଲେ। ଏ ସମସ୍ତ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରି ଶ୍ରୀ ନାଥ ମିଥ୍ୟା ଆରୋପ ତାଙ୍କ ଉପରେ ଲଦି ଦେଉଛନ୍ତି ବୋଲି ସେ କହିଥିଲେ।
ଆପଣ?
ମୁଁ ସୂର୍ଯ୍ୟକାନ୍ତ ମଲ୍ଲିକ, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ସିମୁଳିଆ ବ୍ଲକ।
ସାର୍, ଆପଣଙ୍କର ଗୋଟେ ତଳ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଯିଏକି ରବୀନ୍ଦ୍ର କୁମାର ନାଥ, ଆପଣଙ୍କ ନାଁରେ ଗୋଟେ ଏଲିଗେସନ୍ ଦେଉଛନ୍ତି ଯିଏକି ତାକୁ ଗୋଇଠା ମାରିଛନ୍ତି ଆଉ ଚାକିରି କ୍ଷେତ୍ରରେ ତାକୁ ପ୍ରବେଶ କରିବା ଦେଉନାହାନ୍ତି କି ରୁମ୍ ଭିତରକୁ ପ୍ରବେଶ କରିବା ଦେଉନାହାନ୍ତି, କାମ କରିବାର ଅସୁବିଧା ହେଉଥିବାର ତାକୁ ଟିକେ କ'ଣ କହିବେ ଟିକେ?
ଏ ଘଟଣା ଆକ୍ଚୁଆଲି ହେଲା ଯେ ବାବୁ 4 ମାସ ହେଲା, ମାର୍ଚ୍ଚ ମାସରୁ ଜୁନ୍ ଆଜି ତାରିଖ ଯାଏ ସେ କୁଆଡ଼େ ଯାଇଥିଲେ ତାଙ୍କର ସ୍ଥିତି ନଥିଲା। ମୋ ପାଖରେ ଖବର ନାହିଁ କି ଡେପୁଟି ଡାଇରେକ୍ଟର ହର୍ଟିକଲଚର ବାଲେଶ୍ୱରରେ ଖବର ନାହିଁ। ଦୀର୍ଘ 4 ମାସ ହେଲା ବାହାରେ ସେ ଥିଲେ, କୁଆଡ଼େ ବୁଲୁଥିଲେ କିଛି ଖବର ନାହିଁ। ଅଲ୍ ଅଫ୍ ସଡନ୍ ସେ ଆଜି ଅଫିସରେ, ମାନେ ଗଲା କାଲି ଅଫିସରେ ଆସିକି ପହଞ୍ଚିଲେ। ଆଜି 11 ହେଲେ କାଲି 10 ତାରିଖରେ ପହଞ୍ଚିଲେ। ଆଉ ମୁଁ ଅଫିସକୁ ଏଣ୍ଟ୍ରି କଲାବେଳକୁ ବାବୁ ବସିଛନ୍ତି ଚେୟାରରେ। ମୁଁ ଜଷ୍ଟ କହିଲି, କୁଆଡ଼େ ଯାଇଥିଲୁ ଆସିଲ, ଆଉ ଯଦି ଆସିଛ ତୁମର କରୋନା ସିମ୍ପଟମ୍ ଟେଷ୍ଟ କିଛି ଅଛି କି? ଯଦି ଅଛି ତୁମେ ଟେଷ୍ଟ କରେଇକି ଆସ, ଆଉ ତୁମେ 7 ଡେଜ୍ କ୍ୱାରେଣ୍ଟାଇନରେ ରୁହ। ଆଉ ଏତିକି କରିଲି। ମୁଁ କହିଲି, ତୁମେ ଟିକେ ବାହାରେ ଅପେକ୍ଷା କର, ଯେହେତୁ ତୁମର କିଛି ମାନେ ପତ୍ତା ନଥିଲା, ତୁମେ ବାହାରେ ଥିଲ, ତେଣୁ ଟିକେ ବାହାରେ ଅପେକ୍ଷା କର।
ତାଙ୍କର ଅଭିଯୋଗ ଯେ ଆପଣ ମାଡ଼ ମାରିବା ଘଟଣାକୁ?
ନା, ମାଡ଼ ମାରିବା ତ ଦୂର କଥା, ତାଙ୍କୁ ଫିଜିକାଲି ତାଙ୍କ ପାଖକୁ 6 ଫୁଟ ଦୂରତାକୁ ଯିବା ମୁଁ ବି ଯାଇନାହିଁ, ଯେଉଁଟାକି ସୋସିଆଲ ଡିଷ୍ଟାନ୍ସ ମୁଁ ମେଣ୍ଟେନ୍ କରିଛି କରୋନା ଗାଇଡ଼ଲାଇନଟାକୁ। ଆଉ ସିଏ ଯେଉଁଟା ଆଣୁଛନ୍ତି ସେଥିରେ କିଛି ସତ୍ୟାସତ୍ୟ ନାହିଁ। ସିଏ ଉଲ୍ଟା ତାଙ୍କର ଯେଉଁ ସ୍ୱାର୍ଥ ଅଛି ଯେ ଗୋଟେ ତାଙ୍କର ଦରମାଟା ହେଲ୍ଡ ଅପ୍ ହେଇକି ଅଛି ଦୀର୍ଘ 3 ମାସ ହେଲା, ଯେହେତୁ ସେ ଡ୍ୟୁଟିରୁ ବାହାରେ ଅଛନ୍ତି, ଆବସେଣ୍ଟ ଥିଲେ, ତେଣୁ ସେଇଟାକୁ ସେ କିଛି ଆଦାୟ କରିବା ଚକ୍କରରେ କିଛି ଷଡ଼ଯନ୍ତ୍ର କରିକି ଗୋଟେ ଫଲ୍ସ ଆଲିଗେସନ୍ ଆଣିଛନ୍ତି।
ତାଙ୍କ କହିବା ଅନୁଯାୟୀ ଜଏନ୍ କରିବା ପାଖରୁ ଆପଣ ତାଙ୍କୁ ଅସହଯୋଗ କରୁଛନ୍ତି, କୌଣସି କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ବି ତାଙ୍କୁ ଅନୁମତି ଦେଉନାହାନ୍ତି କି କାର୍ଯ୍ୟ କରିବାକୁ ସାହାଯ୍ୟ କରୁନାହାନ୍ତି।
ଜଏନ୍ ତ ଆଜିକି ଡେଟ୍ରେ ହେଇଗଲାଣି 9-10 ମାସ ହେଇଗଲାଣି। ସେତିକି ଭିତରେ ମୁଁ ଆପଣଙ୍କୁ ଏତିକି କହିପାରିବି, ତାଙ୍କର ପରଫର୍ମାନ୍ସ କ'ଣ ଆଉ ତାଙ୍କ ନାଁରେ କେତେ ଚିଠି ଇସ୍ୟୁ କରାହେଇଛି, ତାଙ୍କର କାମ ମାନେ ଅଭିଯୋଗ ରିଲେଟେଡ଼ ତାଙ୍କ ଏଗେନଷ୍ଟରେ କେତେ ଇସ୍ୟୁ କରାହେଇଛି, ମୋ ପାଖରେ ରିଟିନ୍ ପ୍ରମାଣ ଅଛି। ଯଦି ଚାହିଁବେ ଆପଣ ନେଇପାରିବେ ତାର ଜେରକ୍ସ କପି। ଆଉ ପ୍ରତି କପି ଗୁଡ଼ାକ ଅଫିସିଆଲି ଲେଟର ଇସ୍ୟୁ କରାହେଇଛି ଆଉ ଡେପୁଟି ଡାଇରେକ୍ଟରଙ୍କ ଗୋଚରାର୍ଥରେ ଜଣାହେଇଛି।
ଏ ବିଷୟରେ ଡେପୁଟି ଡାଇରେକ୍ଟର କୌଣସି ପଦକ୍ଷେପ ନେଇଛନ୍ତି କି?
ଏ ବିଷୟରେ ଡେପୁଟି ଡାଇରେକ୍ଟର ସାର୍ କିଛି ନେଇନାହାନ୍ତି। ଆଉ ଏଥିରେ ମୁଁ ତ କହିପାରିବିନି ସେ କ'ଣ ପାଇଁ ନେଇନାହାନ୍ତି, କିନ୍ତୁ ନେଇନାହାନ୍ତି।
ପ୍ରକାଶ ଥାଉକି, ଯଦି ଶ୍ରୀନାଥଙ୍କ ଏଭଳି ଅଭିଯୋଗର ସତ୍ୟତା ଥାଏ, ତାହେଲେ ଘଟଣା ସାଂଘାତିକ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଉଭୟ ପକ୍ଷଙ୍କ ଆରୋପ ପ୍ରତ୍ୟାରୋପର ସତ୍ୟତାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।